ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଦିବ୍ୟ, ଆପଣମାନଙ୍କୁ ନେଇ ଆସି ପୁଣି ଆଉ ଗୋଟେ ନୂଆ ଭ୍ଲଗ୍କୁ। ସକାଳ 5ଟା ହେଇଗଲାଣି, ତ ଚାଲନ୍ତୁ ଆମେ ଯିବା ଏଥର ମର୍ଣ୍ଣିଂ ୱାକ୍ ପାଇଁ। ମୁଁ ସଦାବେଳେ ମର୍ଣ୍ଣିଂ ୱାକ୍ ପାଇଁ ଯାଏ। ଆଜି ଟିକେ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଗାଡ଼ି ନେଇକି ଯାଉଛି। ତ ମୁଁ ଏନେ ଯିବି ଆମର ବିଜେବି ହାଇସ୍କୁଲ ଫିଲ୍ଡ ଯିବି, ସେଠି ରନିଂ କରିବି। ରନିଂ କରିସାରିଲା ପରେ କିଛି ଜିମ୍ନାସିୟମ୍ ଆଇଟମ୍ ୟୁଜ୍ କରିବି। ୟୁଜ୍ କଲା ପରେ ପୁଣି ରିଟର୍ନ କରିବି। ତ ଚାଲନ୍ତୁ ସେଠାକାର ନଜର ପକାଇବା କେମିତି କ'ଣ ରହୁଛି। ତ ଚାଲନ୍ତୁ ଆମେ ଯିବା। ଆପଣମାନେ ଦେଖୁଥିବେ ପଡ଼ିଆ ପୁରା ଖାଲି ପଡ଼ିଛି, ଯେଉଁଟାକି ଆଜି ମୌସମ ପୁରା ଭଲ ଅଛି। ଆଉ ଲାଷ୍ଟକୁ ଦୌଡ଼ିବା ସମୟରେ ବି ପବନ ହେଉଛି, ମାନେ ତାଠୁ ମଜା ଆଉ କେଉଁଠି ବି ନାହିଁ। ଏଠି ଜଣେ ଆମର ଆଗରେ ଜଣେ ଭାଇ ଦୌଡ଼ୁଛନ୍ତି ଏବେ। ପ୍ଲସ୍ ପଡ଼ିଆ ପୁରା ସୁନସାନ ଅଛି, ଦେଖୁଥିବେ ପଡ଼ିଆରେ ଘାସ ବି ହେଇଯାଇଛି। ଆଉ ପାଗ ବି ଆଜି ବହୁତ ବଢ଼ିଆ ଅଛି। ଆଉ ସକାଳେ ରନିଂ କରିବାଟା ମଜା କୁଛ ଅଲଗା ଭାଇ, ଆପଣମାନେ ସମସ୍ତେ ବି ଜାଣିଥିବେ। ମୁଁ ବି ସକାଳୁ ଆସିକି ରନିଂ କରେ। ଆଉ ଏଠି ପ୍ଲସ୍ ଟିକେ ଆମର ଯେହେତୁ ଜିମ୍ ଅଛି, ଜିମ୍ ଆଇଟମ୍, କିଛିଟା ଜିମ୍ ଆଇଟମ୍ ହେଉଛି, ଯେଉଁଟାକି ଆମର ସବୁ ପ୍ରକାର ଆମର 4-5ଟା ଜିମ୍ ଆଇଟମ୍ ଏଠି ରଖାହେଇଛି, ଯେଉଁଟାକି ଲୋକମାନେ ସକାଳେ ଆସିକି ସମସ୍ତେ ଦୌଡ଼ିବା ସହିତ ଟିକେ ଜିମ୍ନାସିୟମ୍ କରୁଛନ୍ତି, ପ୍ଲସ୍ ଯୋଗ କରୁଛନ୍ତି। ପଡ଼ିଆ ବି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖୁଥିବେ। ଖୋର୍ଦ୍ଧାର ଏଇଟା ଏକମାତ୍ର ଷ୍ଟାଡ଼ିୟମ୍, ଯେଉଁଟାକି ଆମର ଯେତେବେଳେ ଆମେ ଛୋଟବେଳେ ପଢ଼ୁଥିଲୁ ବିଜେପି ହାଇସ୍କୁଲରେ, ତାର ଏଇଟା ଷ୍ଟାଡ଼ିୟମ୍। ବଟ୍ ଏବେ ଏଇଟା ବହୁତ ଉନ୍ନତମାନର ହେଇଯାଇଛି, ଯେଉଁଟାକି ଆପଣମାନେ ଦେଖୁଥିବେ। ଏଠି ବାଡ଼ ବି ଲାଗିଯାଇଛି। ପ୍ଲସ୍ ଆପଣ ଦେଖୁଥିବେ ଏଠି କ୍ରିକେଟ୍ ଖେଳିବା ପାଇଁ ଛୋଟ ପିଲାମାନଙ୍କ ପାଇଁ କରାହେଇଛି, ଯେଉଁଟାକି ଏମାନେ କ୍ରିକେଟ୍ ବି ଏଠି ଶିଖାଉଛନ୍ତି। ଆଉ ପିଚ୍ ତିଆରି କରିବା ପାଇଁ ଆମର ଏଠି ଜିନିଷ ବି ଅଛି, ଆପଣମାନେ ଦେଖୁଥିବେ। ଆଉ ସକାଳୁ ତ ମୋର ଏଠି ପିଲା ଆମର ଦୌଡ଼ି ରନିଂ କରୁଛନ୍ତି। ଆଉ ଦେଖୁଥିବେ ଆପଣ ତ ପୁରା ପଡ଼ିଆ ପୁରା ବଢ଼ିଆ ବଢ଼ିଆ ହେଇଛି। ଆଉ ଆରାମସେ ରନିଂ କରିବା ପାଇଁ ବହୁତ ସୁବିଧା ଅଛି ଏଠି। ପ୍ଲସ୍ ଏଠି ଆମର କ୍ରିକେଟ୍ ଖେଳିବା ପାଇଁ ପ୍ଲସ୍ ଛୋଟ ପିଲାଙ୍କର ଇଏ ହେଇଛି, ମାନେ ଏଠି କ୍ରିକେଟ୍ ଶିଖାଯାଉଛି ଛୋଟ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ। ଆଉ ଏଠି ଆମର ପିଚ୍, ଯେଉଁଟାକି କ୍ରିକେଟ୍ ଖେଳିଲା ବେଳକୁ ଦେଖୁଥିବେ କ୍ରିକେଟ୍। ଏଠି ଆମର ପ୍ରାୟ ସୁଟିଂ ବି ହୁଏ କହିବାକୁ ଗଲେ। ଏଇଟା ଆମର ପିଚ୍, ଯେଉଁଟାକି ଏବେ ପୁରା ବନ୍ଧା ହେଇକି ରଖାହେଇଛି, ଯେଉଁଟାକି ସେଠି କେହି ଚଲାବୁଲା କରୁନାହାନ୍ତି, ନର୍ମାଲ। ଏଇଟା ଆମର ପିଚ୍, ଦେଖିନିଅନ୍ତୁ। ପଡ଼ିଆ ପୁରା ଫାଙ୍କା, ବହୁତ ଭଲ ମୌସମ ବି ଦେଇଛି। ଦେନ୍ ଆପଣମାନେ ଦେଖୁଥିବେ ଏଠି ଜିମ୍ନାସିୟମ୍ ଆଇଟମ୍ ବି ଅଛି, ଲୋକମାନେ ୱାର୍କଆଉଟ୍ କରୁଛନ୍ତି। ଦେନ୍ ପଡ଼ିଆ ସାଇଡ଼୍ରେ ଟାଇଲ୍ରେ ୱାକିଂ ପାଇଁ ବହୁତ ଗୋଟେ ରାସ୍ତାଟା ହେଇଛି, ଯେଉଁଟାକି ଓଲ୍ଡ ଏଜ୍ର ଲୋକମାନେ ଚଲାବୁଲା କରନ୍ତି ଏଠି, ଆଉ ଆରାମସେ ଭଲ ଲାଗେ ଏଠି। ଦେନ୍ ପଡ଼ିଆଠୁ ଆମେ ସିଧା ଘରକୁ ଯିବା। ଦେନ୍ ଆଉ ଗୋଟେ ମଝିରେ ମୁଁ ବାଟ ଦେଖେଇବି। ଏଇଟା ତ ଆପଣ ପଡ଼ିଆ ଦେଖିଲେ, ଜଷ୍ଟ ଏବେ ଦେଖନ୍ତୁ ସାଇଡ଼୍ରେ ଗୋଟେ ଆପଣଙ୍କର ଜୟରାଜଗୁରୁ ପାର୍କ ଅଛି, ଓକେ, ଯେଉଁଟାକି ବହୁ ପୁରାତନ ପାର୍କ, ଓକେ, ଖୋର୍ଦ୍ଧାର କହିଲେ ଚଳେ। ଦେନ୍ ପାର୍କ ସାଇଡ଼୍ ଆଉ ଆପଣଙ୍କର ପଡ଼ିଆ ସାଇଡ଼୍ରେ ବସିବା ପାଇଁ ସ୍ଥାନ ଦେଖୁଛନ୍ତି ଆପଣମାନେ, ଦେଖୁଥିବେ ଏଠି। ଆଉ ଏଠି ନା ରାତିରେ କ'ଣ ହୁଏ ନା, ବହୁତ ଆପଣଙ୍କର ୟଙ୍ଗ ଏଜ୍ର ପିଲାମାନେ, ଆପଣଙ୍କର ଇଏ ପିଲାମାନେ କ'ଣ କରନ୍ତି ନା, ଏଠି ବସି ଖଟି ଗୋଟେ କରନ୍ତି। ମାନେ ଏତେ ଶାନ୍ତି ମିଳେ ଏଇ ଆପଣଙ୍କର ଏଠି ଚେୟାରରେ କିନା ବସିଲା ମାନେ ପବନ ବି ଟିକେ ହୁଏ ଭଲ ଭଲ। ଏଇଠି କିନା ବସିକି ଆପଣଙ୍କର ପବନ ହୁଏ। ଆପଣଙ୍କର ଗୋଟେ ପାର୍କ ବି ରହିଛି ଏଠି ଗୋଟେ, ଆପଣଙ୍କର ଏତେ ପବନ ହୁଏ, ଏତେ ବସିବା ପାଇଁ ଭଲ ଲାଗେ, ମାନେ କହନ୍ତୁନି ଆପଣ। ଆଉ ଦେଖୁଥିବେ ଏଇଟା। ଏବେ ଚାଲନ୍ତୁ ଆମେ ଘରକୁ ଯିବା।
ତ ଏବେ ଆମର ବୁଲାବୁଲି ପ୍ରାୟ ସରିଯାଇଛି। ସରିଗଲା ପରେ ଆମେ ଏବେ ଯିବା ଘରକୁ। ମୁଁ ଯାଉଛି।